ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଯାଜପୁର ପୌରପାଳିକା ପକ୍ଷରୁ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଯାଜପୁର ମିଶନ ଶକ୍ତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ମିଶନ ଶକ୍ତି ଜିଲ୍ଲା ସଂଯୋଜିକା ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ସମ୍ବର୍ଦ୍ଧନା ପାଇକି ଆସୁଛି ସୁଲେଖିକା ହିସାବରେ, କିନ୍ତୁ ଆଜି ଯେଉଁ ମୋତେ ଗାଁରେ ଆଜି ମୋତେ ସମ୍ବର୍ଦ୍ଧନା କରିଛନ୍ତି, ମୁଁ ବହୁତ ଖୁସି।
ଦେଖନ୍ତୁ, ଆମର ପ୍ରଥମ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଚୟନପୁରରେ। ସେଠି ଆମର ମହିଳାମାନେ ବିପୁଳ ସମାଗମ ହୋଇଥିଲା। ଆଜି ହେଇଛି ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଯାଜପୁର ବ୍ଲକର ହେଡ଼କ୍ୱାର୍ଟର ପଞ୍ଚାୟତ। ଆଜି ଏ ପଞ୍ଚାୟତରେ ପାଖାପାଖି 2000 ପାଖାପାଖି ମହିଳା ପୁରୁଷ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ, ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକର ମୌଳିକ ସମସ୍ୟା ପାଖରେ ଲୋକ ପହଞ୍ଚନ୍ତି କି ନାହିଁ, ଆମ କର୍ମୀ ପହଞ୍ଚନ୍ତି ନାହିଁ, ଆଉ କ'ଣ ବିକାଶ ବାକି ଅଛି, କ'ଣ ବିକାଶ ହେବାର ଅଛି। ତେଣୁ ଏହିସବୁ ସଚେତନା ମାଧ୍ୟମରେ ଆମେ ଆଜି ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆରମ୍ଭ କରିଛୁ। ଇଏ ଆଜି ଦ୍ୱିତୀୟ ଦିନ ଆମର ଆରମ୍ଭ ହୋଇଛି ବିଚିତ୍ରପୁର ପଞ୍ଚାୟତରେ, ଆସନ୍ତାକାଲି ବାସୁଦେବପୁର ପଞ୍ଚାୟତରେ ଆରମ୍ଭ ହେବ। ଏହିପରି ଲଗାତାର ଆମେ 26 ପଞ୍ଚାୟତରେ ଆରମ୍ଭ କରିବୁ।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଥିଲା, ସେଠି ଆଜି ଉତ୍ସାହଜନକ ଥିଲା। ଆଜି ଏଥିରେ ମହିଳାଠୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ଏଠି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଯେଉଁମାନଙ୍କ ପାଇଁ ଆମ ପଞ୍ଚାୟତ ଆଜି ଗର୍ବିତ, ସେମାନଙ୍କୁ ଆମେ ଆମ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଆମ ପଞ୍ଚାୟତ ତରଫରୁ ଏଠି ସବୁ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯେଉଁମାନଙ୍କ ପାଇଁ ଆଜି ପଞ୍ଚାୟତ ଗର୍ବିତ, ଯେଉଁମାନଙ୍କ ପାଇଁ ପଞ୍ଚାୟତ ଆଜି ଆମ ରାଜ୍ୟରେ ତଥା ଦେଶରେ ନାଁ ବିକାଶ କରିଛି, ସେମାନଙ୍କ ପାଇଁ ଆମେ ଆଜି ଏଇ ଯେଉଁ ତାଙ୍କୁ ସମ୍ବର୍ଦ୍ଧିତ କରି ଆମର ତାଙ୍କ ପ୍ରତି ଥିବା ତ୍ୟାଗ ଉତ୍ସର୍ଗ ଇଏ କରୁଛୁ। ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟକ ଦାସ ମହୋଦୟ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଆମର ସଭାକୁ ଉଦ୍ଘାଟନ କରିଥିଲେ ଏବଂ ଏଠି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ମହୋଦୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ, ଆମର ପରେଶ ବିଶ୍ୱାଳ, ଆପଣଙ୍କର ଗଣେଶ ଚନ୍ଦ୍ର ମହାକୁଡ଼ ଆଉ ଯୁବ ସଭାପତି ଆମର ଟୁନିଆ ବାବୁ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ସବୁ ପଞ୍ଚାୟତର ସରପଞ୍ଚ ଓ ସମିତି ମାନେ ମଧ୍ୟ ଉପସ୍ଥିତ ଥିଲେ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।